ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ 24x7 ଓଡ଼ିଆକୁ ମୁଁ ବିରଞ୍ଚି ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ବର୍ତ୍ତମାନର ସବୁଠୁ ବଡ଼ ନ୍ୟୁଜ୍ ଅପଡେଟ୍ ଉପରେ ଆଜି ଆମେ ନଜର ପକାଇବାକୁ ଯାଉଛେ। ତେବେ ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିଭଳି ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରତି ମିନିଟ୍ରେ ଅପଡେଟ୍ ହୋଇ ଆପଣଙ୍କ ପାଖରେ ପହଞ୍ଚି ପାରୁଥିବ। ତେବେ ବଡ଼ ଖବର, ମୁଖ୍ୟମନ୍ତ୍ରୀଙ୍କର ଘୋଷଣା, ଆଶା କର୍ମୀମାନଙ୍କ ମାସିକ ପାରିଶ୍ରମିକ କରିଲେ ବୃଦ୍ଧି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ରାଜ୍ୟର ଆଶାକର୍ମୀମାନଙ୍କର ମାସିକ ପାରିଶ୍ରମିକରେ ବୃଦ୍ଧି ଘୋଷଣା କରିଛନ୍ତି। ଏହା ସହିତ ଆଶାକର୍ମୀଙ୍କର ସେବାନିବୃତ୍ତି ପ୍ରୋତ୍ସାହନ ରାଶିରେ ମଧ୍ୟ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ରାଜ୍ୟର ମୋଟ 49,522 ଆଶାକର୍ମୀ ଉପକୃତ ହୋଇପାରିବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 148.57 କୋଟି ଟଙ୍କା ଖର୍ଚ୍ଚ କରିବେ। ସୂଚନାଯୋଗ୍ୟ ଯେ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କର ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଆଶାକର୍ମୀ ତଥା ସେମାନଙ୍କ ସଂଗଠନଗୁଡ଼ିକ ତାଙ୍କୁ ଭେଟି ଏହି ପାରିଶ୍ରମିକ ବୃଦ୍ଧି ସମ୍ପର୍କରେ ଅନୁରୋଧ ଏବଂ ପ୍ରସ୍ତାବ ଦେଇଥିଲେ। ଏହି ନୂତନ ଘୋଷଣା ଅନୁଯାୟୀ ଆଶାକର୍ମୀମାନଙ୍କର ମାସିକ ପାରିଶ୍ରମିକ 4500 ଟଙ୍କାରୁ 7000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେବାନିବୃତ୍ତି ସମୟରେ ସେମାନେ ପୂର୍ବରୁ 50,000 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 1 ଲକ୍ଷ ଟଙ୍କା ପାଇବେ। ସେମାନଙ୍କର ପାରିଶ୍ରମିକ ବାବଦରେ ପୂର୍ବରୁ ରାଜ୍ୟ ସରକାର ବାର୍ଷିକ 59.43 କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏବେ ବାର୍ଷିକ 208 କୋଟି ଟଙ୍କା ଖର୍ଚ୍ଚ କରିବେ। ସେହିଭଳି ସେବାନିବୃତ୍ତି ସହାୟତା ବାବଦରେ 55 ଲକ୍ଷ ଟଙ୍କା ରାଜ୍ୟ ସରକାର ବ୍ୟୟ ବହନ କରିବେ। ତେବେ ପରବର୍ତ୍ତୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର, ଘୋଷଣା ହେବ ମେଣ୍ଟ, ଓଡ଼ିଶା ଆସୁଛନ୍ତି ଅମିତ ଶାହା। ଆସନ୍ତା 12 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ଅବସରରେ ଦଳୀୟ ନେତାଙ୍କ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାର ସୂଚନା ମଧ୍ୟ ମିଳିଛି। ସୂଚନା ଅନୁଯାୟୀ ଦେଶରେ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ଓଡ଼ିଶାରେ ମେଣ୍ଟ ରାଜନୀତି ଜୋର ଧରିଛି। ଗତକାଲି ଭାଜପାର ବରିଷ୍ଠ ନେତା ଦିଲ୍ଲୀ ଯାଇଥିବା ବେଳେ ଦିଲ୍ଲୀରୁ ବଡ଼ ନେତା ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଓଡ଼ିଶାରେ ବିଜେଡ଼ିର ଗତକାଲି ନବୀନ ନିବାସରେ ହାଇଲେବୁଲ ବୈଠକ ମଧ୍ୟ କରାଯାଇଛି। ବିଜେଡ଼ିର ବରିଷ୍ଠ ନେତା ଏନେଇ ସଂକେତ ଦେଇଥିଲେ ମଧ୍ୟ ଏଯାଏଁ କୌଣସି ଦଳ ପକ୍ଷରୁ ମେଣ୍ଟ ନେଇ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ହୁଏତ ଅମିତ ଶାହାଙ୍କ ଗସ୍ତ ଅବସରରେ ମେଣ୍ଟ ନେଇ କିଛି ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଭୁବନେଶ୍ୱରସ୍ଥିତ ଗୋଠପାଟଣାଠାରେ ରାଜ୍ୟର ପ୍ରଥମ ଆଦିବାସୀ ଭବନର ଶିଳାନ୍ୟାସ କରାଯାଇଛି। ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶିଳାନ୍ୟାସ କରିଥିଲେ। ରାଜ୍ୟ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ପ୍ରାୟ 100 କୋଟି ଟଙ୍କା ବ୍ୟୟରେ ଏହି ଭବନ ନିର୍ମାଣ କରାଯିବ। ଆଦିବାସୀ ଭବନରେ ଆଦିବାସୀ କଳା ସଂସ୍କୃତି ବିକାଶର ବିଚାର ବିମର୍ଶ, ବୈଠକ, ସମ୍ମିଳନୀ ଓ ପ୍ରଦର୍ଶନ ପାଇଁ ଏକ ବହୁମୁଖୀ କେନ୍ଦ୍ର ଭାବେ କାର୍ଯ୍ୟ କରିବ। ଏଠାରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସୁଥିବା ଆଦିବାସୀ ସମ୍ପ୍ରଦାୟର ସଦସ୍ୟମାନେ ରହି ମଧ୍ୟ ପାରିବେ। ରାଜ୍ୟର ସବୁ ଆଦିବାସୀ ସମ୍ପ୍ରଦାୟର ଲୋକେ ଏହାଦ୍ୱାରା ଉପକୃତ ହେବେ। ତେବେ ପରବର୍ତ୍ତୀ ଖବର ଉପରେ ନଜର ପକାନ୍ତୁ। ବିଜେଡ଼ିରେ ମିଶିଲେ ଅରବିନ୍ଦ ମହାପାତ୍ର, ଶତାଧିକ ସମର୍ଥକଙ୍କ ଗହଣରେ ମିଶିଲେ। ବିଜେଡ଼ିରେ ମିଶିଛନ୍ତି ଅରବିନ୍ଦ ମହାପାତ୍ର। ବିଜେଡ଼ିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମିଶିଲେ। ଶତାଧିକ ସମର୍ଥକଙ୍କ ସହ ଯାଇ ବିଜେଡ଼ିରେ ସାମିଲ ହେଲେ। ଗୁରୁବାର ସେ ଆନୁଷ୍ଠାନିକ ଭାବେ ନବୀନ ନିବାସ ଯାଇ ବିଜେଡ଼ିରେ ସାମିଲ ହୋଇଛନ୍ତି। ବୁଧବାର ଦିନ ତମାମ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ମାଳମାଳ ପୋଷ୍ଟ ମଧ୍ୟ ଦେଖିବାକୁ ମିଳିଛି। ତାଙ୍କ ଅନୁଗତ ଏବଂ ସମର୍ଥକମାନେ ମଧ୍ୟ ଗୁରୁବାର ସକାଳ 11ଟାରେ ଭୁବନେଶ୍ୱରରେ ବିଜେଡ଼ିରେ ମିଶୁଥିବା ନେଇ ପୋଷ୍ଟରେ ମଧ୍ୟ ଦର୍ଶାଇଛନ୍ତି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଜୌନପୁରରେ ବିଜେପି ନେତାଙ୍କୁ ଗୁଳି କରି ହତ୍ୟା। ଉତ୍ତରପ୍ରଦେଶର ଜୌନପୁରରେ ବିଜେପି ନେତା ପ୍ରମୋଦ ଯାଦବଙ୍କୁ ଦୁର୍ବୃତ୍ତମାନେ ଗୁଳି କରି ହତ୍ୟା କରିଛନ୍ତି। ଚିକିତ୍ସା ଚାଲିଥିବା ସମୟରେ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଛି। ପ୍ରମୋଦ ଯାଦବଙ୍କୁ ବିଜେପି 2012 ବିଧାନସଭା ନିର୍ବାଚନରେ ପ୍ରାର୍ଥୀ କରିଥିଲା। ତେବେ ଏହି ମାମଲାରେ ଏପର୍ଯ୍ୟନ୍ତ କାହା ବିରୋଧରେ ଅଭିଯୋଗ କରାଯାଇ ନାହିଁ। ସୂଚନା ମୁତାବକ ଏହି ଘଟଣା ଜୌନପୁର ବକ୍ସା ଥାନା ଅଧୀନ ବେଧାପୁର ମୋଡ଼ରେ ଘଟିଛି। ତେବେ ନଜର ପକାଇବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଜଳିଗଲା ଆବାସିକ ବିଦ୍ୟାଳୟ, ଜଣେ ଛାତ୍ରୀ ଜୀବନ୍ତ ଦଗ୍ଧ, 380 ଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଛତିଶଗଡ଼ ବିଜାପୁରରେ ସରକାରୀ ଆବାସିକ ବିଦ୍ୟାଳୟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ନିଆଁରେ ପୋଡ଼ି ହୋଇ ଛାତ୍ରୀଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଏହାସହ 380ରୁ ଅଧିକ ଛାତ୍ରୀଙ୍କୁ ଗ୍ରାମବାସୀ ଉଦ୍ଧାର କରିଛନ୍ତି। ମୃତ ଛାତ୍ରୀ ଜଣଙ୍କ ପରିଚୟ ହେଉଛି ଲିପାକ୍ଷୀ ବୋଲି ଜଣାପଡ଼ିଛି। ସ୍କୁଲ ଶିକ୍ଷା ବିଭାଗ ଅଧିକାରୀଙ୍କ ସୂଚନା ମୁତାବକ ବୁଧବାର ବିଳମ୍ବିତ ରାତିରେ ଅବାପାଲି ଥାନା ଅଧୀନ ଚିନ୍ତାକଣ୍ଟା ଗାଁରେ ଥିବା ଏକ ସରକାରୀ ଆବାସିକ ବିଦ୍ୟାଳୟରେ କୌଣସି କାରଣରୁ ହଠାତ୍ ନିଆଁ ଲାଗିଯାଇଥିଲା।
ସେହିଭଳି ସେପଟେ ବାହାଘର ଭୋଜି ଖାଇ ଗୋଟିଏ ଶିଶୁ ମୃତ, 25 ଜଣ ଆହତ ହୋଇଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ ଘଟିଛି ଏହି ଅଭାବନୀୟ ଘଟଣାଟି। ବାହାଘର ଭୋଜି ଖାଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 25ରୁ ଅଧିକ ଶିଶୁ ଅସୁସ୍ଥ ହୋଇଛନ୍ତି। ସୂଚନା ଅନୁଯାୟୀ ନୂଆଗୁଡ଼ା ଗ୍ରାମରେ ଜଣେ ବ୍ୟକ୍ତିଙ୍କର ବିବାହ ଭୋଜି ଚାଲିଥିଲା। ଆଖପାଖ ଅଞ୍ଚଳରେ ଅନେକ ଲୋକ ଏହି ଭୋଜିରେ ମଧ୍ୟ ଯୋଗ ଦେଇଥିଲେ। ଭୋଜି ଖାଇସାରି ଆସିବା ପରେ ବନ୍ଧଗୁଡ଼ା ଗ୍ରାମର 25 ଜଣରୁ ଅଧିକ ଶିଶୁ ଅସୁସ୍ଥ ହୋଇପଡ଼ିଥିଲେ। ଶିଶୁମାନଙ୍କୁ ଝାଡ଼ାବାନ୍ତି ହେବା ଆରମ୍ଭ ହୋଇଯାଇଥିଲା। ପରିବାର ଲୋକେ ସମସ୍ତଙ୍କୁ ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ପରବର୍ତ୍ତୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର, ମୋଦିଙ୍କ ରାଲିରେ ପାକିସ୍ତାନର ଷଡ଼ଯନ୍ତ୍ର, କାଶ୍ମୀରବାସୀଙ୍କୁ ଆସୁଛି ଧମକପୂର୍ଣ୍ଣ ଫୋନ୍ କଲ୍। ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁ କାଶ୍ମୀର ଗସ୍ତରେ ଅଛନ୍ତି। ଏହି ସମୟରେ କାଶ୍ମୀରକୁ 6400 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପ ଭେଟିଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ 1000 ଯୁବକ ପ୍ରଧାନମନ୍ତ୍ରୀଙ୍କ ଠାରୁ ନିଯୁକ୍ତି ପତ୍ର ମଧ୍ୟ ପାଇବେ। କେବଳ ସେତିକି ନୁହେଁ, ଶ୍ରୀନଗର ବକ୍ସି ଷ୍ଟାଡିୟମରେ ଏକ ସାଧାରଣ ସଭାରେ ଜନସାଧାରଣଙ୍କୁ ସମ୍ବୋଧନ ମଧ୍ୟ କରିବେ। କାଶ୍ମୀରରେ ଧାରା 370 ଉଚ୍ଛେଦ ପରେ ପ୍ରଧାନମନ୍ତ୍ରୀଙ୍କର ଏହା ହେଉଛି ପ୍ରଥମ ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶ୍ରୀନଗର ସମାବେଶରେ ପାକିସ୍ତାନ ଷଡ଼ଯନ୍ତ୍ର କରିଥିବାର ସୂଚନା ମିଳିଛି। ପାକ୍ ଗୁପ୍ତଚର ଏଜେନ୍ସି ISI ଷଡ଼ଯନ୍ତ୍ର କରିଛି। କାଶ୍ମୀରବାସୀଙ୍କୁ ଏକ ଅଜଣା ଫୋନ୍ ନମ୍ବରରୁ କଲ୍ ଆସିବା ଏବଂ ମୋଦିଙ୍କ ରାଲିରେ ଯୋଗ ନ ଦେବାକୁ ଧମକ ଦିଆଯାଇଛି। ତଦନ୍ତ ପରେ ଜଣାପଡ଼ିଛି ଯେ 44 ନମ୍ବରରୁ ଧମକପୂର୍ଣ୍ଣ କଲ୍ ଆସୁଛି। ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ରକୁ ପାକିସ୍ତାନ ସମର୍ଥନ କରୁଥିବା ଅଭିଯୋଗ ହୋଇଛି। ଏବେ ଘଟଣାର ତଦନ୍ତ ଜାରି ରହିଛି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଅଳ୍ପକେ ବର୍ତ୍ତି କଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଅତି ନିକଟରେ ପଡ଼ିଲା ମିସାଇଲ। ମିସାଇଲ ମାଡ଼ରୁ ଅଳ୍ପକେ ରକ୍ଷା ପାଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି। ତାଙ୍କ କନଭେନର ଅତି ନିକଟରେ ମିସାଇଲ ପଡ଼ିଥିବା ଜଣାପଡ଼ିଛି। ରୁଷିଆ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ଦିନରୁ ପ୍ରଥମ ଥର ଲାଗି ଜେଲେନ୍ସ୍କିଙ୍କ ଏତେ ନିକଟରେ କ୍ଷେପଣାସ୍ତ୍ର ଆକ୍ରମଣ ହୋଇଛି। ସୂଚନା ଅନୁଯାୟୀ ଓଡେସାରେ ୟୁକ୍ରେନ ରାଷ୍ଟ୍ରପତି ଏବଂ ଗ୍ରୀସ୍ ପ୍ରଧାନମନ୍ତ୍ରୀ ସାକ୍ଷାତ ହେବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ କନଭେନ ଗ୍ରୀକ୍ ଦୂତାବାସରେ ପହଞ୍ଚିଥିଲା। ସେତେବେଳେ ପ୍ରାୟ 100 ମିଟର ଦୂରରେ କ୍ଷେପଣାସ୍ତ୍ର ମାଡ଼ କରାଯାଇଥିଲା। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ବିଭିନ୍ନ ସ୍ଥାନରେ ଇଡି ରେଡ୍ କରିଛି। ବିକାଶ ସ୍ୱାଇଁଙ୍କ ଅଫିସ ଏବଂ ଘରେ ମଧ୍ୟ ରେଡ୍ କରାଯାଇଛି। ଭୁବନେଶ୍ୱରର 3ଟି ସ୍ଥାନ ସମେତ ରାଜ୍ୟର 5ଟି ସ୍ଥାନରେ ଚଢ଼ାଉ କରାଯାଇଛି। ସେପଟେ ବିଲ୍ଡର ଦେବବ୍ରତ ଧୀରଙ୍କ ଘରେ ବି ଇଡି ରେଡ୍ କରିଛି। ବାରିପଦା ଇଞ୍ଜିନିୟରିଂ କଲେଜ ଦୁର୍ନୀତି ମାମଲାରେ ରେଡ୍ ଚାଲିଛି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ବନ୍ଦ ଘରୁ ଯୁବତୀଙ୍କର ମୃତଦେହ ଉଦ୍ଧାର କରାଯାଇଛି, ହତ୍ୟାର ସନ୍ଦେହ ରହିଛି। କାମାକ୍ଷାନଗର ବନ୍ଦ ଘରୁ ଯୁବତୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ କାମାକ୍ଷାନଗର ଥାନା ଲୋକନାଥପୁର ଗ୍ରାମର ଲକ୍ଷ୍ମୀପ୍ରିୟା ଖୁଣ୍ଟିଆ। ଘରେ କେହି ନଥିବା ବେଳେ ବିଳମ୍ବିତ ରାତିରେ ଯୁବତୀଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସିଡ଼ି ଘରର କବାଟ ଖୋଲା ଥିବା ବେଳେ ଦୁର୍ବୃତ୍ତ ଫେରାର ହୋଇଥିବାର ସନ୍ଦେହ ମଧ୍ୟ କରାଯାଉଛି। ତେବେ ପରବର୍ତ୍ତୀ ଖବର, ଆହୁରି କଲବଲ କରିବ ତାତି, ରାଜ୍ୟରେ ଉପରମୁହାଁ ହୋଇଛି ପାରଦ। ବର୍ତ୍ତମାନ ସମୟ କଥା ଯଦି କୁହାଯାଏ, 11 ସହରରେ ସର୍ବୋଚ୍ଚ ଦିନର ତାପମାତ୍ରା 36 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଛି। ତେବେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ପରବର୍ତ୍ତୀ ଆଶ୍ଚର୍ଯ୍ୟଜନକ ଖବର, ବସ୍ ଷ୍ଟପ୍ରେ ଛିଡ଼ା ହୋଇଥିଲେ 8 ଛାତ୍ର, ହେଲା ଆଖିମୁଜା ଗୁଳିମାଡ଼। ଯୁକ୍ତରାଷ୍ଟ୍ର ଆମେରିକାରେ ପୁଣି ଥରେ ବିଚ୍ ବଜାରରେ ହୋଇଛି ଆଖିବୁଜା ଗୁଳିମାଡ଼। ଦୁର୍ବୃତ୍ତଙ୍କର ଗୁଳିମାଡ଼ରେ ଗୁରୁତର ହୋଇଛନ୍ତି 8 ସ୍କୁଲ ଛାତ୍ର। ସେମାନଙ୍କ ମଧ୍ୟରୁ ଜଣକ ଶରୀରରେ 9ଟି ଗୁଳି ବାଜିଥିବାର ଜଣାପଡ଼ିଛି। ଏପରି ଏକ ହୃଦୟ ବିଦାରକ ଘଟଣା ଯୁକ୍ତରାଷ୍ଟ୍ର ଆମେରିକାର ଫିଲାଡେଲଫିଆରେ ଘଟିଛି। ସ୍କୁଲ ଛୁଟି ପରେ ଫିଲାଡେଲଫିଆର ଏକ ସ୍କୁଲର ପ୍ରାୟ 8 ଜଣ ଛାତ୍ର ନିକଟସ୍ଥ ବସ୍ ଷ୍ଟପ୍ରେ ଛିଡ଼ା ହୋଇଥିଲେ। ଘରକୁ ଫେରିବାକୁ ସେମାନେ ବସ୍କୁ ଅପେକ୍ଷା କରିଥିଲେ। ସମସ୍ତଙ୍କର ବୟସ ପ୍ରାୟ 15ରୁ 17 ବର୍ଷ ହେବ। ଠିକ୍ ଏହି ସମୟରେ ହଠାତ୍ ଏକ ଗାଡ଼ି ଆସି ସେଠାରେ ଅଟକିଲା। ଗାଡ଼ି ଭିତରୁ କିଛି ଦୁର୍ବୃତ୍ତ ବାହାରି ସମ୍ପୃକ୍ତ ଛାତ୍ରଙ୍କ ଉପରକୁ ଆଖିମୁଜା ଗୁଳିମାଡ଼ କଲେ। ଏହି ଫାୟାରିଂରେ 8 ଜଣ ଛାତ୍ର ଆହତ ହୋଇଛନ୍ତି। ଦୁର୍ବୃତ୍ତମାନେ 30 ରାଉଣ୍ଡ ଗୁଳି ଚଳାଇଥିବାର ଜଣାପଡ଼ିଛି। ସେଥିମଧ୍ୟରେ ଜଣଙ୍କ ଶରୀରରେ 9ଟି ଗୁଳି ବାଜିଯାଇଛି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଏବେ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ଲାପଟପ୍। କେମିତି ଆବେଦନ କରିବେ ଧ୍ୟାନ ଦିଅନ୍ତୁ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାକୁ ସହଜ ଏବଂ ସରଳ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ମାଗଣା ଲାପଟପ୍ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ସବୁ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଲାପଟପ୍ ଦିଆଯିବ। ଏହି ଅବଧି ମଧ୍ୟରେ ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଯୁବପିଢ଼ିଙ୍କୁ ଆକର୍ଷିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ୱାନ୍ ଷ୍ଟୁଡେଣ୍ଟ ୱାନ୍ ଲାପଟପ୍ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାର ସଫଳ କାର୍ଯ୍ୟର ଦାୟିତ୍ୱ AICTE ସଂସ୍ଥାକୁ ଦିଆଯାଇଛି। ଏହି ଯୋଜନା ଅଧୀନରେ ଡାକ୍ତରୀ, ଇଞ୍ଜିନିୟରିଂ ଏବଂ ଅନ୍ୟ କ୍ଷେତ୍ରରେ ଅଧ୍ୟୟନ କରୁଥିବା ଯୁବବର୍ଗ ଆବେଦନ କରିପାରିବେ। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କର ବୟସ 18 ବର୍ଷରୁ ଅଧିକ ହେବା ଆବଶ୍ୟକ।
ଏହା ସହିତ ଦିବ୍ୟାଙ୍ଗ ପୁଅ ଏବଂ ଝିଅମାନେ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ। ଏହି ଯୋଜନାରେ ସର୍ବାଧିକ ଲାଭ ସେହି ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ ଯେଉଁମାନେ ବୈଷୟିକ କ୍ଷେତ୍ରରେ ପାଠ ପଢ଼ୁଛନ୍ତି। ଏଥିପାଇଁ ଆପଣଙ୍କୁ AICTE website ଯିବାକୁ ପଡ଼ିବ, ସେଠାରେ ଆପଣ ଏହାକୁ ଆବେଦନ କରିପାରିବେ। ତେବେ ପରବର୍ତ୍ତୀ ବା ଅନ୍ତିମ ଗୁରୁତ୍ୱପୂର୍ଣ୍ଣ ଖବର, ପୋଷ୍ଟ ଅଫିସ ଜରିଆରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନା ପାଇଁ ଆବେଦନ କରାଯାଉଛି। ବର୍ତ୍ତମାନ ଡାକଘର ମାଧ୍ୟମରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନା ପାଇଁ ଆବେଦନ କରାଯାଇପାରିବ। ଏହି ଯୋଜନା ଅଧୀନରେ ଦେଶରେ 1 କୋଟି ଘରର ଛାତ ଉପରେ ସୌର ପ୍ୟାନେଲ ସିଷ୍ଟମ ସ୍ଥାପନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ସୌର ପ୍ୟାନେଲ ସ୍ଥାପନ ପାଇଁ ସରକାର ସବସିଡି ମଧ୍ୟ ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ଘରେ ସୌର ପ୍ୟାନେଲ ଲଗାଯିବ। ସେମାନଙ୍କୁ ସରକାର 300 ୟୁନିଟ୍ ବିଦ୍ୟୁତ୍ ମାଗଣାରେ ପ୍ରଦାନ କରିବେ। PIB press ବିଜ୍ଞପ୍ତି ଅନୁଯାୟୀ 1 କିଲୋୱାଟ୍ ସୌର ପ୍ୟାନେଲ ସ୍ଥାପନ ପାଇଁ 30,000 ଟଙ୍କା, 2 କିଲୋୱାଟ୍ ସୌର ପ୍ୟାନେଲ ସ୍ଥାପନ ଉପରେ 60,000 ଟଙ୍କା ଏବଂ 3 କିଲୋୱାଟ୍ ସୌର ପ୍ୟାନେଲ ସ୍ଥାପନ ପାଇଁ 78,000 ଟଙ୍କା ସବସିଡି ପ୍ରଦାନ କରାଯିବ। ତେବେ ଏ ଥିଲା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆମେ ଆପଣଙ୍କୁ ଅପଡେଟ୍ ସହକାରେ ଜଣାଇଲୁ। ଏଇଭଳି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନଜର ରଖିବା ପାଇଁ ଆପଣଙ୍କର ନିଜ ଚ୍ୟାନେଲକୁ ସହୃଦୟପୂର୍ବକ ସବସ୍କ୍ରାଇବ୍ କରି ରଖିବେ। ନ୍ୟୁଜ୍ 24x7 Odia ଆପଣଙ୍କ ପାଇଁ ସବୁବେଳେ ଉପସ୍ଥିତ ରହିବ। ତେବେ ଆଜି ପାଇଁ ଏତିକି, ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।